ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ଆସିବାକୁ ଯାଉଛି। ହେଲେ ଏହିସବୁ ଚାଷୀମାନଙ୍କୁ ମିଳିବ ନାହିଁ ଟଙ୍କା। ହେଲେ ଏଇ ନେଇ ଜାରି ହେଲା ଏକ ଅପଡ଼େଟ୍, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛନ୍ତି, ତେବେ ସ୍କିପ୍ ନ କରି ଦେଖନ୍ତୁ। ଆପଣଙ୍କ ନାଁ ଅଛି କି ନାହିଁ ଆପଣ କିପରି ଜାଣିବେ, ଆପଣ 15ତମ କିସ୍ତି ପାଇବେ କି ନାହିଁ, କ'ଣ କଲେ ପାଇବେ, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ୱେବସାଇଟ୍ଟି ଭିଜିଟ୍ କରିବେ, ଯାହାକି PM କିଷାନ ୱେବସାଇଟ୍ଟି ଭିଜିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇଭଳି ୱେବସାଇଟ୍ଟି ଖୋଲିଯିବ। ଓକେ, ପ୍ରଥମତଃ ଦେଖନ୍ତୁ ଆପଣମାନଙ୍କୁ ଏଇ ନୋଟିସଟି, ଯାହାକି ଆପଣମାନଙ୍କ ପାଇଁ ରହିବ। ଦେଖନ୍ତୁ, ଆପଣମାନେ ଏହାକୁ ଦେଖିପାରିବେ, ଯାହାକି ଆପଣଙ୍କର 14ତମ ଇନଷ୍ଟଲମେଣ୍ଟ, ଯାହାକି କିସ୍ତିଟି 2000 ଟଙ୍କା ଆସିଥିଲା ଜୁଲାଇ 27 ତାରିଖ 2023ରେ, ଆପଣମାନଙ୍କର ଏଠାରେ ମେନସନ୍ କରାଯାଇଛି। ଆଉ ତା ନିୟମ ଅନୁସାରେ ଯାହାକି 4 ମାସରେ ଥରେ, ଯାହାକି ନଭେମ୍ବର ମାସ ସୁଦ୍ଧା ଆପଣମାନଙ୍କର 15ତମ କିସ୍ତି ଆସିଯିବ। ଏଥିରେ ନୋଟିସଟି କ'ଣ ଅଛି ଆମେ ଦେଖିବା। ନୋଟିସଟି ଏଠାରେ ମେନସନ୍ କରାଯାଇଛି କି ଆପଣମାନେ ଯଦି ଆପଣମାନଙ୍କର ପିଏମ୍ କିଷାନ ନିଧିରେ ଆପଣମାନେ ରେଜିଷ୍ଟର ଫାର୍ମର ଅଛନ୍ତି, ତେବେ OTP ଦ୍ୱାରା ଏକ eKYC କରିବା ଦରକାର। ତା ସହିତ ଆପଣମାନେ ବାୟୋମେଟ୍ରିକ୍ କରିବା ଦରକାର। ଆପଣ ଯଦି ଏଇ eKYC କରିନଥିବେ, ତେବେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ବହୁତ ଲୋକ ଆପଣମାନେ ଜିରୋ ଆକାଉଣ୍ଟ ଖୋଲିଛନ୍ତି, ତାଙ୍କର ଆକାଉଣ୍ଟଟି ବନ୍ଦ ହୋଇଯାଇଛି, ତାହା ମଧ୍ୟ ଆପଣମାନଙ୍କୁ KYC ଦେବା ଦରକାର। ଯଦି ଆପଣଙ୍କର ଦୁଇଟି ଯାକ KYC complete ନ ହୋଇଛି, ତେବେ ଆପଣଙ୍କୁ ଟଙ୍କା ଆସିବ ନାହିଁ। ତେବେ ଆପଣମାନେ ଯାଇ ବ୍ୟାଙ୍କରେ eKYC କରନ୍ତୁ ଏବଂ ଆପଣମାନଙ୍କର ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ମଧ୍ୟ ବାୟୋମେଟ୍ରିକ୍ ଏବଂ eKYC କରିନିଅନ୍ତୁ, ନଚେତ୍ ଆପଣଙ୍କ ପାଖକୁ ଟଙ୍କା 15ତମ କିସ୍ତି ଆସିବ ନାହିଁ। ଆପଣମାନେ ଭାବୁଥିବେ କି ମୁଁ ନୂଆ ଆପ୍ଲାଏ କରିବାକୁ ଚାହୁଁଛି, ମୁଁ ଆପ୍ଲାଏ କରିପାରିବି କି ନାହିଁ, ମୁଁ 15ତମ କିସ୍ତି ପାଇବି କି ନାହିଁ? ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ଏହା ଆପଣମାନଙ୍କ ପାଇଁ ସବୁବେଳେ ପ୍ରଧାନମନ୍ତ୍ରୀ ଯାହାକି PM କିଷାନ ଯୋଜନା ସବୁବେଳେ ଆପଣମାନଙ୍କ ପାଇଁ ନ୍ୟୁ ଫାର୍ମର ରେଜିଷ୍ଟର ଓପନ୍ ହୋଇଅଛି। ଆପଣମାନେ ଏଥିରେ ରେଜିଷ୍ଟର କରି ନିଜର ନାମକୁ ପଞ୍ଜୀକରଣ କରନ୍ତୁ। ଆପଣମାନେ ମଧ୍ୟ 15ତମ କିସ୍ତି 2000 ଟଙ୍କା ନିଶ୍ଚିନ୍ତ ପାଇପାରିବେ। ଦେଖନ୍ତୁ, ଯେମିତିକି ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କ ଦୁଇଟି ଅପସନ୍ ଅଛି, ଯାହାକି ଆପଣମାନେ ଗାଁରେ ରହିଥିଲେ ଦେବେ ଏବଂ ସହରରେ ଥିଲେ ଆପଣମାନେ ଏଠାରେ ଦେବେ। ଆପଣମାନେ ଏଠାରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇ OTP captcha clear କରି ଆପଣମାନେ ଏଠାରେ ମଧ୍ୟ ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନଙ୍କ ପାଇଁ ମୁଁ ରେକମେଣ୍ଡ କରିମି କି ଆପଣମାନେ ଯାଇ ଜନସେବା କେନ୍ଦ୍ରରେ ଏହାକୁ ଆପ୍ଲାଏ କରିଦିଅନ୍ତୁ, ଆପଣ 15ତମ କିସ୍ତି ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ କିଛି ସୂଚନା ପ୍ରାପ୍ତ କରିଛି, ତେବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଗୋଟେ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଧନ୍ୟବାଦ। ଜୟ ଜଗନ୍ନାଥ।